ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ମାଘ ମାସ କୃଷ୍ଣ ପକ୍ଷ ନବମୀ ତିଥି, ସ୍ୱାତି ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 9ଟା 12 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 36 ମିନିଟ୍ ଠାରୁ 11ଟା 51 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 59 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 23 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ ଆଜି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଏତଦ୍ ବ୍ୟତୀତ କୌଣସି ବନ୍ଧୁ ବାନ୍ଧବ, ମିତ୍ର କୁଟୁମ୍ବରେ କୌଣସି ପଇସା କାହାକୁ ଦେଉଛନ୍ତି, ରିଟର୍ଣ୍ଣର ଆଶା ରଖିବା ଉଚିତ ନୁହେଁ, ଅନ୍ୟଥା ବନ୍ଧୁତ୍ୱ ମିତ୍ରତା ନଷ୍ଟ ହେବ। ଆଜି ଧନ ଖର୍ଚ୍ଚ ଅଧିକ ଦେଖାଦେଉଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ପାର୍ଟନରସିପ୍ରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖାଦେଇପାରେ। କୌଣସି ନାରୀଙ୍କ ଛଳନାରେ ଆଜି ରହିବା ଉଚିତ ନୁହେଁ। ପାରିବାରିକ ସମସ୍ୟା ବୃଦ୍ଧି ହୋଇପାରେ, ଟିକେ ସାବଧାନ ରହିବେ। ଯଦି କୌଣସି କ୍ଷେତ୍ରରେ ଲଭ୍ ମ୍ୟାଟର ଅଛି, କିନ୍ତୁ ପରିବାର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶ ମହାପ୍ରଭୁଙ୍କୁ ଦୁର୍ବାଦାନ କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରନ୍ତୁ, ବଡ଼ାପନ ଦେଖାଇବା ଉଚିତ ନୁହେଁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଏତଦ୍ ବ୍ୟତୀତ କୌଣସି କାର୍ଯ୍ୟ କରୁଛନ୍ତି, ଜଲ୍ଦବାଜି କରିବା ଉଚିତ ନୁହେଁ, ଆଗଚଲା ମଧ୍ୟ ହୁଅନ୍ତୁ ନାହିଁ। ନିଜର ପାରିବାରିକ ସମସ୍ୟା ମଧ୍ୟ ଦେଖାଦେଇପାରେ। କୁଟୁମ୍ବରେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ସ୍ୱାସ୍ଥ୍ୟରେ କମଜୋରି ଦେଖାଦେଇପାରେ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ସ୍ପେସିଫିକ୍ ପଲିଟିକ୍ସ କ୍ଷେତ୍ରଠାରୁ ଆଜି ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦ୍ୟପି ପଲିଟିକ୍ସ କ୍ଷେତ୍ରରେ ଅଛନ୍ତି, ନିଜର ବାଣୀ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କୌଣସି ବ୍ୟକ୍ତିଙ୍କଠାରୁ କର୍ଜ ନିଅନ୍ତୁ ନାହିଁ। କର୍ଜ କ୍ଲିୟର କରିବା ପାଇଁ ଆଜି ଶୁଭ ସମୟ ଅଛି। ଆଜି କର୍ଜ କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। କାହା ପାଇଁ ସାକ୍ଷୀ ପ୍ରମାଣ ପଡ଼ନ୍ତୁ ନାହିଁ। ଏତଦ୍ ବ୍ୟତୀତ ନିଜ ବସ୍ ବା କର୍ମଚାରୀଙ୍କ ସହିତ କୌଣସି ନିଜର ଗୁପ୍ତ କଥାକୁ ପରିପ୍ରକାଶ କରନ୍ତୁ ନାହିଁ, ଧୋକା ଲାଗିପାରେ। ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ହସ୍ପିଟାଲରେ କିଛି ପଇସା ମଧ୍ୟ ଖର୍ଚ୍ଚ ହୋଇପାରେ। ସନ୍ତାନକୁ ନେଇ ଚିନ୍ତା ବୃଦ୍ଧି କରିପାରେ। ଏତଦ୍ ବ୍ୟତୀତ କୌଣସି ପୁରାତନ ଶତ୍ରୁଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଆଜିର lucky number 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରୁଛନ୍ତି, ନିଜ ମନକୁ ନିଜ ସ୍ଥିର ରଖି କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ହେବ। କିନ୍ତୁ କୌଣସି ବ୍ୟକ୍ତି ଉପରେ ଡିପେଣ୍ଡ ହୋଇ କାର୍ଯ୍ୟ କରୁଛନ୍ତି ଆଉ କୌଣସି ବ୍ୟକ୍ତିଙ୍କ ଉପରେ ଚିଚିଡ଼ାପନ ହେବା ବିଲକୁଲ ଠିକ୍ ନୁହେଁ। ମାତା, ବନ୍ଧୁ, ରିସ୍ତେଦାର ଆଜି ସହଯୋଗତା ମିଳିବ, ଆଗମନ ଦେଖାଦେବ। ପାରିବାରିକ ସମସ୍ୟାକୁ ନେଇ ଟିକେ ଚିନ୍ତା ଦେଖାଦେଇପାରେ, କିନ୍ତୁ ମନ ମଧ୍ୟରେ ଆନନ୍ଦ ହିଁ ଆନନ୍ଦ ରହିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଥଣ୍ଡାଠାରୁ ଦୂରେଇ ରୁହନ୍ତୁ। ପରିଶ୍ରମ ଆଜି ଅଧିକ କରିବାକୁ ପଡ଼ିବ। ଆଜିର lucky numbers, lucky number 8, lucky colours black, lucky direction west. ପ୍ରଥମତଃ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର କିଛି ଜପ କରନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତୁ, ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମକ୍ଷେତ୍ର ପ୍ରତି ସଜାଗ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆପଣ ଯେଉଁଟା କହୁଛନ୍ତି ଠିକ୍, ଯେଉଁଟା କରୁଛନ୍ତି ଠିକ୍, that is never. ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ନିଜ ଯୋଗୁଁ ନିଜର ଅନେକ ପ୍ରକାର ବାଧା ବିଘ୍ନ ମଧ୍ୟ ଭବିଷ୍ୟତରେ ଦେଖାଦେବ। କୌଣସି ନ୍ୟାୟ କରୁଛନ୍ତି, କୌଣସି ନ୍ୟାୟାଧୀଶ ଅଛନ୍ତି, ଆପଣ ନ୍ୟାୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। କୌଣସି ଜବ୍ ଆଜି ଛାଡ଼ିବାକୁ ଚେଷ୍ଟା କରନ୍ତୁ ନାହିଁ ବା କୌଣସି ନୂତନ କର୍ମକ୍ଷେତ୍ର ସ୍ଥାପନା ମଧ୍ୟ କରିବାକୁ ବର୍ଜିତ କରନ୍ତୁ। ଆଜିର lucky number 7, lucky colours grey and silver, lucky direction south. ଶ୍ୱାନକୁ ଭୋଜନ ଦାନ କରାନ୍ତୁ, ମହାଦେବଙ୍କୁ କୁଶଜଳ ଦାନ କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ଟିକେ ବର୍ଜିତ କରିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଆଗଚଲା ହୋଇ କୌଣସି କଥାବାର୍ତ୍ତା କରନ୍ତୁ ନାହିଁ। ନିଜର ମାନ ସମ୍ମାନ ମର୍ଯ୍ୟାଦା ପ୍ରତି ଧ୍ୟାନ ଦିଅନ୍ତୁ। ଗୃହରେ ବୃଦ୍ଧ ବ୍ୟକ୍ତିମାନେ ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତି କେତେ ବି ଗଲତ କଲେ ବି ସୁଦ୍ଧା ତାଙ୍କ ଗଲତକୁ ଗଲତ କହିବା ଆଜି ଉଚିତ ନୁହେଁ, ଅନ୍ୟଥା ନିଜେ ଭବିଷ୍ୟତରେ ଦୁଃଖ ଏବଂ ପୀଡ଼ିତ ହୋଇପାରନ୍ତି। କୁଟୁମ୍ବ ପରିବାରରେ ଆନନ୍ଦ ଦେଖାଦେବ। ଆନନ୍ଦ ଆପଣଙ୍କ ଉପରେ ନିର୍ଭର କରେ। ଆଜିର lucky number 2, lucky colour white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଜଳାର୍ଘ୍ୟ ଦାନ କରନ୍ତୁ। ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ସହିତ ମନମିଳି ଚଳିବା ଅତ୍ୟନ୍ତ ଠିକ୍ ରହିବ। ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କୌଣସି କ୍ଷେତ୍ରରେ ଆଜି ଧନ ନିବେଶ କରୁଛନ୍ତି, ତାହେଲେ କୌଣସି ଇଲେକ୍ଟ୍ରୋନିକ୍ସ, ମେଡ଼ିକାଲ ଲାଇନରେ ବା କୌଣସି ମେଡ଼ିସିନ ଲାଇନରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ଏତଦ ବ୍ୟତୀତ ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଟିକେ ଧ୍ୟାନ ଦେବା। ନୂତନ ବନ୍ଧୁ ମିତ୍ରର ଆଗମନ ଏବଂ କୌଣସି ଶୁଭ କାର୍ଯ୍ୟରେ ଯୋଗଦାନ ଦେଉଛନ୍ତି, ଯଥେଷ୍ଟ ସମ୍ମାନ ପ୍ରାପ୍ତି ହେବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଦୁଇଟି ତୁଳସୀ ପତ୍ର ନିଜ ପକେଟରେ ଧାରଣ କରନ୍ତୁ। ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ବାଣୀକୁ ନିୟନ୍ତ୍ରଣ ରଖିବା ଆଜି ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି କୌଣସି ବିଜନେସ୍ କରୁଛନ୍ତି ପାର୍ଟନରସିପ୍ରେ, ନିଜର ପାର୍ଟନର ସହିତ କୌଣସି ଆର୍ଗୁମେଣ୍ଟ କରନ୍ତୁ ନାହିଁ ବା ବନ୍ଧୁ ମିତ୍ରତା ମଧ୍ୟରେ ଅସନ୍ତୁଷ୍ଟତା ମଧ୍ୟ ବୃଦ୍ଧି ଦେଖା ଦେଇପାରେ। ପତି ପତ୍ନୀକୁ ନେଇ ସ୍ୱାସ୍ଥ୍ୟ ବା ମାନସିକକୁ ନେଇ ଚିନ୍ତା ବୃଦ୍ଧି କରିପାରେ। ଆଜିର lucky numbers, lucky number 6, lucky colour white, lucky direction south east. ଭଗବାନ ଗଣେଶ ମହାପ୍ରଭୁଙ୍କୁ ଆଜି ପଞ୍ଚାମୃତରେ ଅଭିଷେକ କରାନ୍ତୁ। ଗଣେଶ ଅଥର୍ବଶୀର୍ଷ ମନ୍ତ୍ର ଦ୍ୱାରା ଉକ୍ତ ପଞ୍ଚାମୃତକୁ ଓସ୍ତ ବୃକ୍ଷ ମୂଳରେ ଦାନ କରନ୍ତୁ। ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ନିଜର ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଇବା ପାଇଁ ସାବଧାନ ରହିବ। ସନ୍ଦେହତା ବୃଦ୍ଧି କରିବ, ଖର୍ଚ୍ଚ ବୃଦ୍ଧି କରିବ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ ହୋଇପାରେ ଏବଂ ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କ ପାଇଁ ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ। ଏତଦ୍ ବ୍ୟତୀତ ଶତ୍ରୁ ବୃଦ୍ଧି ହେବ, ସାବଧାନ ରହିବେ। କର୍ଜ ଆଜି ନିଅନ୍ତୁ ନାହିଁ ବା କର୍ଜ ଦିଅନ୍ତୁ ନାହିଁ। ଯଦି କର୍ଜ ନେଇଛନ୍ତି, ତାହେଲେ କର୍ଜ ଚୁକ୍ତି କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମାତା, ବନ୍ଧୁ, ରିସ୍ତେଦାର ଯଥେଷ୍ଟ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ ଏବଂ ସନ୍ତାନଙ୍କ ସ୍ୱାସ୍ଥ୍ୟରେ ଉତ୍ତମ ରହିବ, ତଥାପି ସନ୍ଦେହତା ବୃଦ୍ଧି କରିବ। ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର ଗୃହ କାର୍ଯ୍ୟରେ ଯଥେଷ୍ଟ ଆଜି ସମୟ ବିତାଇବେ ଏବଂ କର୍ମକ୍ଷେତ୍ରରେ ଯଥେଷ୍ଟ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ ଏବଂ ନିଜର ନଲେଜକୁ ଯଥେଷ୍ଟ ସମ୍ମାନିତ ହେବେ। କିନ୍ତୁ କୌଣସି କାର୍ଯ୍ୟ କରୁଛନ୍ତି, କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ବଡ଼ ଭାଇ ଭଉଣୀ ଏମାନଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଇଜ୍ଜତ କରନ୍ତୁ, ସମ୍ମାନ କରନ୍ତୁ। କେବେ ବି କୌଣସି ସମୟରେ ଆଜି ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଅନ୍ୟଥା ଅଭିଶପ୍ତ ହୋଇପାରେ, ତାହା ପିତୃଦୋଷରେ ପରିଣତ ଘଟିପାରେ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖାଦ୍ୟ, ପାନୀୟ, ଭୋଜନ ପ୍ରତି ଟିକେ ଧ୍ୟାନ ଦେବା, ନିଜ କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବା। କର୍ମକ୍ଷେତ୍ର ଛୋଟ ଛୋଟ ଭୁଲ ହେଇପାରେ ଏବଂ ନିଜର ଭୁଲଟାକୁ କିଏ ସ୍ୱୀକୃତ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, କିନ୍ତୁ ନିଜର ମାତୃତୁଲ୍ୟ ବ୍ୟକ୍ତି ବା ମହିଳାମାନଙ୍କୁ ସମ୍ମାନ କରନ୍ତୁ, ଅନ୍ୟଥା ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଆଜି ଦେଖା ଦେଇପାରେ। ଜଲ୍ଦବାଜି କରି କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁନି। ଜଳ ସମ୍ବନ୍ଧିତ ଠାରୁ ଦୂରେଇ ରୁହନ୍ତୁ ଏବଂ କୌଣସି ଗୋଶାଳା ଯଦି କାର୍ଯ୍ୟ କରୁଛନ୍ତି, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଆବଶ୍ୟକତା ଅଛି। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହକୁ ପୂଜା ଅର୍ଚ୍ଚନା କରନ୍ତୁ। ଦୁଇ ଖଣ୍ଡ ହଳଦୀ ନିଜ ପକେଟ ଧାରଣ କରନ୍ତୁ। ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପିତୃତୁଲ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ଆଜି ବହୁତ ଆବଶ୍ୟକତା ଅଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ନିଜେ କେବେ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ନିଜର ଆଗଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଯେତେ ବି ନଲେଜ ଆପଣଙ୍କର ଥାଉ ନା କାହିଁକି, ଯେତେ ବି ଏକ୍ସପିରିଏନ୍ସ ଥାଉ ନା କାହିଁକି, କିନ୍ତୁ କୌଣସି ସଭାରେ, କୌଣସି ବ୍ୟକ୍ତିଗତ କ୍ଷେତ୍ରରେ କୌଣସି କଥା କହିବା ଉଚିତ ନୁହେଁ। ଧୈର୍ଯ୍ୟ ଧରି କାର୍ଯ୍ୟ କରିବା ଆଜି ବହୁତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ କୌଣସି ନିଜର କମଜୋରି ପ୍ରକାଶ କରନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। କୌଣସି ବିଜନେସ୍ ପାଇଁ ବା କୌଣସି ବିଜନେସ୍ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ପାଇଁ ବା ନୂତନ ବିଜନେସ୍ ପାଇଁ ପ୍ଲାନିଂ କୌଣସି ସାଙ୍ଗ ଦୋସ୍ତି ଭାଇ ଭଉଣୀ ମଧ୍ୟରେ ଆଜି କରନ୍ତୁ ନାହିଁ। ତାହା ଦୁଃଖ ଏବଂ ଭବିଷ୍ୟତରେ ପୀଡ଼ା ଦେଖାଦେବ। ଏବଂ ଯଦ୍ୟପି କୌଣସି ପାର୍ଟନରସିପ୍ରେ ଭାଇ ଭଉଣୀ ବା ମିତ୍ରଙ୍କ ସହିତ କରୁଛନ୍ତି, ବିଜନେସ୍ ଅଳ୍ପ ଦିନରେ ନଷ୍ଟ ହେବ, ନିଶ୍ଚିତ ରୂପରେ ଆପଣଙ୍କର ବର୍ବାଦ ହେବ। ସାବଧାନ। ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ ସୁଖ ମଧୁମୟ ଦେଖାଦେବ, ସନ୍ଦେହତା ବୃଦ୍ଧି କରିବ। ମିଷ୍ଟାନ୍ନ ଅଧିକ ସେବନ ଆଜି କରିବେ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଭଗବତୀ ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ହଳଦୀ କେଶର ସହିତ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ଏତତ୍ ସହିତ ଦୁଇଟି ଗୋମତୀ ଚକ୍ର ହଳଦିଆ କପଡ଼ାରେ ବାନ୍ଧି ନିଜ ପକେଟରେ ଧାରଣ କରନ୍ତୁ। ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ, ସଫଳତା ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।